ବିଜେଡିର ପଦଯାତ୍ରା ଓ କର୍ମୀ ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ନାଇକୁଡ଼ି ଗ୍ରାମରେ ବିଜେଡିର ପଦଯାତ୍ରା ସହ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଥିବା ମାଉସୀ ବାଡ଼ି ମା ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ଗ୍ରାମର ମନୋରଞ୍ଜନ ଖିଲାରଙ୍କ ଘରେ ପ୍ରାଙ୍ଗଣରେ ଥିବା ଏକ କର୍ମୀ ବୈଠକ ସଭା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ରାଣୀ ଦଣ୍ଡପାଟ, ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ବରୁଣଗଡ଼ିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଲିପିକା ରାଉଳ, ପଞ୍ଚାୟତ ସଭାପତି ପଞ୍ଚାନନ ଦାସ, ଜିଲ୍ଲା ଉପସଭାପତି ସୁବ୍ରତ ପଣ୍ଡା, ପ୍ରକାଶ ବେହେରା, ଶିବାଜୀ ଭଞ୍ଜ, ରଞ୍ଜନ ଧଳ, ସୁବୋଧ ରାଉଳ ସହ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସହ ଶହ ଶହ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକ ସ୍ୱରରେ ସଂକଳ୍ପ ନେଇଥିବା ଜଣାପଡ଼ିଛି। ଶେଷରେ ଗୋପାଳ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ସରସ ସୁନ୍ଦର କରିବାରେ କୁନା ରାଉଳ ପ୍ରୟାସ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦେଖନ୍ତୁ, ଆଜି ବରୁଣଗଡ଼ିଆ ପଞ୍ଚାୟତରେ ଆମ ଦଳର ଭାଇମାନଙ୍କ ଦ୍ୱାରା, ବନ୍ଧୁମାନଙ୍କ ଦ୍ୱାରା ଏବଂ ମା ମାନଙ୍କ ଦ୍ୱାରା, ଭଉଣୀମାନଙ୍କ ଦ୍ୱାରା ଆହୁତ ହେଇଥିବା ଏକ କାର୍ଯ୍ୟକ୍ରମ ହେଇଥିଲା। ଏଠି ଆପଣ ଦେଖିଲେ ଯେ ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ ଆଉ ଗୁରୁଜନମାନେ, ସମସ୍ତ କର୍ମୀମାନେ ଏଠି ଉପସ୍ଥିତ ଥିଲେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଯିଏ ସ୍ପନ୍ଦନ, ସବୁବେଳେ ଆମେ ଓଡ଼ିଆମାନେ କିଭଳି ଖୁସିରେ ରହିବା ସେ ବାବଦରେ ଯେ ଦିନ ରାତି ଚିନ୍ତା କରନ୍ତି ଏବଂ କାମ କରନ୍ତି ଏବଂ ମା ପେଟର ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥା ବୁଝନ୍ତି, ସେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ଥର ଯେଉଁ ସିଏ ଗାଦିରେ ବସିବେ, ସେ ପାଇଁ ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରୁଛୁ। ସବୁଠୁ ବଡ଼ କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ କହିବାକୁ ଉଚିତ।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବରୁଣଗଡ଼ିଆ ପଞ୍ଚାୟତରେ ଏକ ବିଜୁ ଜନତା ଦଳ ତରଫରୁ ବିଶାଳ କର୍ମୀ ସମାବେଶ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ବିଜୁ ଜନତା ଦଳକୁ ପୁଣି ଥରେ ଏଠି ଜିତେଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ ବଦ୍ଧପରିକର ହେଇଛନ୍ତି। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଲୋକଙ୍କର ଆଶୀର୍ବାଦ ରହିବ, ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରୁ।